ପଡ଼ିଯିବ ତାର କଲମ। ତୁ ଏଠି? ଏଇ ଶାଢ଼ୀ, ଏ ସିନ୍ଦୁର। ମତେ ଡରିକି ଏଠି ସଧବା ବେଶରେ ଲୁଚି ବୁଲୁଛୁ? ହେଇ, ସେ ଅଶାନ୍ତି ସେ ବାହାରି ପକା। କଥା ଶୀଘ୍ର ବସିଦେ। ଆରେ, ମୁଁ ତୋ ପାଇଁ ଆସମାନ ତାରା ଶୁଣି ସାଇତି ରଖିଛି, ତାକୁ ପିନ୍ଧେଇ ଦେବି।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଏଠୁ ଚାଲିଯାଅ।
ଆରେ, ତୋ ଘର ଲୋକ ତୋତେ ଖୋଜି ପାଉନାହାନ୍ତି। ତୋ ଅନ୍ଧ ଭାଇଟା ଟଙ୍କା ଅଭାବରୁ ଦୁନିଆର ଆଲୋକ ଦେଖି ପାରୁନି। ତୁ ଏଠି ରାଣୀ ହେଇ ରହିଛୁ।
ମୋ ବ୍ୟକ୍ତିଗତ ଜୀବନ ବିଷୟରେ ତମ ମୁଣ୍ଡ ଖେଳେଇବା ଦରକାର ନାହିଁ।
ଡାକ୍ତର ବିବେକ ଦାସର ଗୋଟେ ସୁନ୍ଦରିଆ ସ୍ତ୍ରୀ ଅଛି, ତାମାନେ ତୁ ଡାକ୍ତରର ରକ୍ଷିତା ହେଇ ରହିଛୁ। ଛି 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 ଛି! ତୋ ବାପା ଜଣେ ନଷ୍ଟିକ ବ୍ରାହ୍ମଣ, ସତ୍ୟବାଦୀ ପଣ୍ଡାର ଝିଅ ହୋଇ ତୁ ଏତେ ତଳକୁ ଖସିଗଲୁ କାହିଁକି?
ମୋ ବାହାଘର ସରିଯାଇଛି।
ହଉ, ତୁ ବାହା ହ, ତୁ ମତେ ଆଉ ଥରେ ବାହା ହବୁ।
ଗୋଟେ ଝିଅ ତା ଜୀବନରେ ଥରେ ବାହା ହୁଏ।
ଗୋଟେ ପୁଅ ବି ତା ଜୀବନରେ ଥରେ ମୋ ସାଙ୍ଗରେ ଯାଏ। ମୋ ପ୍ରସ୍ତାବ ରାଜି ହେଇଯା କହୁଛି, ତା ନହେଲେ ତୋ ଆଖି ସାମ୍ନାରେ ମୁଁ ବେକରେ ରସି ଲଗେଇ ମରିବି।
ତ ମରିଗଲେ ମୁଁ ଟିକେ ଶାନ୍ତି ପାଇବି।
ମୁଁ ମରିଗଲେ ବି ମୋ ଅତୃପ୍ତ ଆତ୍ମା ତୋ ଚାରିପଟରେ ଘୁରି ବୁଲିବ।
କିନ୍ତୁ କାହିଁକି ତୁମ ଜୀବନ ପରିଧିକି ବାରବାର ଧସି ପଶି ଆସି ମୋ ଜୀବନକୁ ଏମିତି ବିଷାକ୍ତ କରିଦଉଛୁ?
କାରଣ ମୋ ପ୍ରେମ ଅମୃତ, ମୋ ଭଲ ପାଇବା ସମୁଦ୍ର ପରି ଗଭୀର। ମୋ ଜୀବନର ଆରମ୍ଭ ତୁ, ଶେଷ ବି ତୁ।
ମାନେ?
ମାନେ ତୁ କେବଳ ମୋ, ତୋ ଉପରେ କେବଳ ଜଣଙ୍କର ଅଧିକାର ଅଛି, ଆଉ ସେ ଜଣକ ହଉଛି ମୁଁ।
ନା, ମୋ ଉପରେ ତୋର କିଛି ବି ଅଧିକାର ନାହିଁ। ଏ ଦେହ ଉପରେ କେବଳ ଜଣଙ୍କ ଅଧିକାର ଅଛି, ସେ ତ ଡକ୍ଟର ବିବେକ ଦାସ, ମୋ ସ୍ୱାମୀ।
ସମସ୍ତଙ୍କୁ ଲୁଚି କରି ଡାକ୍ତରର ଘର ନେଇ ରହିଛୁ। ପଡ଼ିଯିବୁ, ଥକି ପଡ଼ିଲେ ପଡ଼ିଯିବୁ ତୁ। ଏ ତୋ ଚିତ୍କାରକୁ କେହି ଶୁଣିବେନି, ଅଣନିଶ୍ୱାସୀ ହେଇ ମରିବୁ।
ଯଦି ତୁମର ଏତେ ଇଚ୍ଛା ଅଛି, ତାହେଲେ ଶୀଘ୍ର ସ୍ଥାନ ଛାଡ଼ି ତୁ ଚାଲିଯା।
ଏ ସରସା ଲଲିପପକୁ କେବେ ଅଥଳ ଜଳରେ ଛାଡ଼ି ଯାଇପାରିବୁନି। ଏ ଦୁନିଆକୁ ଚିହ୍ନିବାର ବୟସ ତୋର ହେଇନି। ଏ, ଚାଲ।
ମୋ ସ୍ୱାମୀ ଏଇଠି ଅଛନ୍ତି, ମୁଁ ଯିବି କୁଆଡ଼େ?
ତାହେଲେ ତୁ ବିଧବା ହବୁ। କହିଥିଲି ନା, ତୁ କେବଳ ମୋର, ମୋର ମାନେ ମୋ।
ଯଦି ପ୍ରକୃତରେ ତମେ ମତେ ଭଲ ପାଉଥାଅ, ତାହେଲେ କେବେ ବି ମୋ ଶଙ୍ଖା ସିନ୍ଦୁର ଦେହରେ ତମେ ହାତ ଦବନି। ତମକୁ ତମ ଲଲିପପର ରାଣ।
ରାଣ ପକେଇଦେଲୁ, ରାଣ ପକେଇଦେଇ ମୋ ଭଲ ପାଇବାର ପରୀକ୍ଷା ନେବାକୁ ଚାହୁଁଛୁ? ବେଶ। ଆଉ ତୋ ସୁଖ ସଂସାର ମୁଁ ପ୍ରତିବନ୍ଧକ ସାଜିବିନି, ବରଂ ତୋ ଚଲା ବାଟର ପ୍ରତିଟି କଣ୍ଟାର ଆଘାତ ମୁଁ ସହିଯିବି, କାରଣ ମୋ ଭଲ ପାଇବା ଅମର। ମୁଁ ତୋତେ ଭଲ ପାଉଥିଲି, ଭଲ ପାଉଛି, ଆଉ ସାରା ଜୀବନ ପାଇଁ ଭଲ ପାଉଥିବି। ଯଦି ମୋର କେବେ ଆବଶ୍ୟକତା ମନେ କରୁ, ମୋ ଦ୍ୱାର ତୋ ପାଇଁ ସବୁବେଳେ ଖୋଲା ଅଛି। ଆଉ ଶୁଣ, ବିଶ୍ୱାସର ଅନ୍ୟ ନାମ ହଉଛି ଭଗବାନ। ମୋ ବିଶ୍ୱାସ, ମୋ ଭଗବାନ କହୁଛି, ତୁ ନିଶ୍ଚୟ ଦିନେ ନା ଦିନେ ମୋ ପ୍ରେମକୁ ବୁଝିବୁ, ଆଉ ତୁ ନିଜେ କହିବୁ, "ଏ ସୁରଜ, love me, kiss me,